रेड कलर का बटन है, उसको दबाओ, सब्सक्राइब करो इस चैनल को।
Subscribe guys, please subscribe.
Entertainment की जय, कन्ना एंटरटेनमेंट की जय, वंदे।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ ଯେମିତି ଗତ ଭିଡ଼ିଓରେ ଦେଖିପାରିଥିଲେ, ପାଣି ଛାଣି କାର୍ଯ୍ୟକ୍ରମ ଚାଲିଥିଲା। ତ ପାଣି ଛାଣି ନେଇକି ତ ଆସିଗଲୁ, ତା ଭିତରେ ଝିଅ ଘର ଲୋକ ବି ଆସିଯାଇଥିଲେ। ତ କାକାଙ୍କୁ ଟିକେ ଜଲ୍ଦି ଜଲ୍ଦି ହଳଦୀ ଲଗେଇକି ତାଙ୍କୁ ବାଢ଼ୁଅ ପାଣିରେ ଗାଧେଇ ଦିଆଯିବ। ତ ଦେଖନ୍ତୁ, ଏଇଠି କାକାଙ୍କୁ କୁହାହେଉଛି ଯେ ଶିଳ ଉପରେ ବସିବା ପାଇଁ। ତାପରେ ଏଇଠି ସମସ୍ତେ ହଳଦୀ ଲଗେଇଲେ, ତାପରେ ବାଢ଼ୁଅ ପାଣିରେ ଗାଧେଇଯିବ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ସାଙ୍ଗମାନେ, କାକାଙ୍କ ହଳଦୀ ଲଗା କାର୍ଯ୍ୟକ୍ରମ ସରିଲା ଆଉ କାକା ବି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଲେ। ତ ଏଇଠି ତ ପ୍ରଥମେ ତ କାକାଙ୍କୁ ବରବରଣ ଚାଲିବ। ଆଉ ଆପଣଙ୍କ ଆଡ଼େ ଏଇ ରସମଟାକୁ କ'ଣ କୁହନ୍ତି କହିବେ ତ? ଆମ ଆଡ଼େ ତ କୁହନ୍ତି ବରବରଣ କାର୍ଯ୍ୟକ୍ରମ। ତ ଏଇଠି ଯିଏ ବି ବର ଧରିବାକୁ ଆସିଥିଲେ, ମାନେ କାକିଙ୍କର ମାମୁଁ ଆସିଥିଲେ, ତ ଦେଖନ୍ତୁ, ସିଏ ପ୍ରଥମେ ବସିକି କାକାଙ୍କୁ ବରଣ କରିବେ। ଆଉ ବି ବହୁତ ଜଣ ଆସିଥିଲେ। ତ ସମସ୍ତେ ଯେତିକି ସବୁ ବଡ଼ ଲୋକମାନେ ଅଛନ୍ତି, ମୋ ଦାଦୁ, ସମସ୍ତେ ଏଇଠି ସବୁ ବସିଥିଲେ। ଏଇଠି କାକାଙ୍କୁ ବରବରଣ କରାଯିବ। ତ ଆପଣମାନେ ଦେଖନ୍ତୁ ଏଇ ରସମଟି କେମିତି କ'ଣ ହେଉଛି। ଫାଇନାଲି କାକାଙ୍କର ବରବରଣ କାର୍ଯ୍ୟକ୍ରମ ମଧ୍ୟ ସରିଗଲା। ଏବେ ବର ବାହାରିବା ଟାଇମ୍।
ତ ଦେଖନ୍ତୁ, କାକା ପ୍ରଥମେ ମା କୋଡ଼ରେ ବସିଲେ, କାହିଁକିନା ଆମ ମାନେ ଜେଜେ ଆଉ ଜେଜେମା କେହି ବି ନାହାନ୍ତି, ତ ସେଇଥିପାଇଁ ମା ବାହା ସାରିଲେ। ତ ସେଇପାଇଁ ଦେଖନ୍ତୁ, ଯେତେବେଳେ ବି ବର ବାହାରେ ସେ ସବୁବେଳେ ମା କୋଡ଼ରେ ବସେ ଆଉ କ୍ଷୀର ଘଟି ରୁହେ, କ୍ଷୀର ଘଟି ମା ତାକୁ ପୁଅକୁ କ୍ଷୀର ପିଏଇ ଦିଏ। ତ ଯେହେତୁ ମୋ ଜେଜେମା ନାହାନ୍ତି, ତ ସେଇଥିପାଇଁ ମୋ କାକା ମାଆଙ୍କ କୋଡ଼ରେ ବସିଥିଲେ। ଆଉ ଏଇଠି ବହୁତ ଟିକେ ଇମୋସନାଲ୍ ମୋମେଣ୍ଟ ଥିଲା, ମାନେ କାକା ମା ସମସ୍ତେ କାନ୍ଦି ପକାଉଥିଲେ ଆଉ କାକା ତ ମାନେ ଏକଦମ ମାନେ ସେ ରହିପାରୁନଥିଲେ। ଆଉ ମୁଁ ତ ଆଉ କିଛି କହିପାରୁନି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଫାଇନାଲି କାକାଙ୍କର ଯେଉଁ ରସମଟା ଥିଲା ସେଇଟା ତ ସରିଗଲା। ଯେତେବେଳେ ବି ବର ବାହାରେ, ଏବେ ମାନେ କାକି ତାଙ୍କର ମାମୁଁ ଆସିଥିଲେ। ତ ଦେଖନ୍ତୁ, ସେ କାକାଙ୍କୁ ଏମିତି ଧରିକି ନେଇକି ଗଲେ। ତ ତାପରେ ବର ବାହାରିଲା ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ଆଗକୁ। ହଳଦୀ ଲଗା, ତାପରେ ବାଢ଼ୁଅ ପାଣିରେ ଗାଧାଣିଆ, ତାପରେ ବରବରଣ, ତାପରେ ବର ବାହାରା, ଏସବୁ କାର୍ଯ୍ୟକ୍ରମ ସରିଲା ଆଉ ଫାଇନାଲି କାକା ବାହାରିଲେ ବାହାଘର ପାଇଁ। ତ ଦେଖନ୍ତୁ, ଏବେ ତ କାକା ଚାଲିଲେ ଗାଡ଼ିରେ ବସିବା ପାଇଁ। ଆକ୍ଚୁଆଲି ଦିନରେ ଆପଣମାନେ ଭାବୁଥିବେ ଯେ ଦିନରେ କ'ଣ ହେଉଛି। ତ ଆମ ଏଇଠି ବହୁତ ବଡ଼ ମନ୍ଦିର ଅଛି, ତ ସେଇଟା ମଠ ଟାଇପ୍ର, ତ ସେଇଠି ହିଁ ବାହାଘର ହେବାର ଥିଲା। ତ ସେଇଥିପାଇଁ ଏବେ ବର ବାହାରିଲା। ଆଉ ପ୍ରଥମେ ତ ବରକୁ ବାହାର କରିକି ଗାଡ଼ିରେ ବସେଇ ଦିଆଗଲା, ତାପରେ ବର ଗାଡ଼ି ପଛେ ପଛେ ସମସ୍ତେ ଗଲୁ। ତ ଆପଣମାନେ ଦେଖନ୍ତୁ, ମଠରେ ଯାଇକି କ'ଣ ହେଲା ଆପଣମାନେ ଆଗକୁ ଦେଖିପାରିବେ। ବର ଗାଡ଼ିଟା କେମିତି ସଜାଣିଆ ହେଇଛି, ତା ସାଙ୍ଗରେ ଗେଟ୍ଟା କେମିତି ମ୍ୟାଚ୍ କରୁଛି, ଆପଣମାନେ ଟିକେ କହିବେ ତ ସାଙ୍ଗମାନେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏମିତି କରୁ କରୁ ମାନେ ପାଖାପାଖି 3ଟା 4ଟା ଆଡ଼ ହେଇଯାଇଥିଲା। ତ ଫାଇନାଲି ସେମାନେ ସମସ୍ତେ ଯାଇ ପହଞ୍ଚିଗଲେ ଆଉ ମୁଁ ଆଉ ଇଏ ଟିକେ ବାହାରିକି ମାନେ ଯାଇ ଯିବାକୁ ଟିକେ ଲେଟ୍ ହେଇଗଲା ଆମର। ତ ଆମେ ଟିକେ ସନ୍ଧ୍ୟାବେଳେ ଯାଇକି ପହଞ୍ଚିଗଲୁ। ତ ସେତେବେଳକୁ ସୁକୃତି କାମ ଆରମ୍ଭ ହେଇଯାଇଥିଲା। ତ ଆପଣମାନେ ଦେଖନ୍ତୁ।
ବାହାଘର ଏଠି ଚାଲିଛି।
ଦିବାସ ନମସ୍ତୁ। ଓಂ ଶିରସ୍ୱତେ ପତ୍ରାହରାତ୍ରି ବାସନ ଭଦ୍ରାଣୀ ରୂପମାସନ ବାକ୍ତ ମିଶ୍ର ନିଶାଳ ମର୍ମ ନିଶାଳ ସର୍ବଲୋକ ଦମନିକି ଦମନିକି ଝିଅରେ ଝିଅ ଭଲ ଭାବରେ କରିଦେବେ। ଓମ୍ ପରେ ଓମ୍ ହିରଣ୍ୟ ଗର୍ଭ ହାତରେ କାଟିବା। ଓମ୍ ହିରଣ୍ୟ ଗର୍ଭ ମର୍ତ୍ତାଗ୍ରେ ବୁଦ୍ଧ ଜାତ ତ୍ରିଗାଥି ସବାଧାରା କସ୍ମି ଦେବତା କସ୍ମି ଦେବାୟ ଭବିଷ୍ୟା ବିଟେ ମ ଯଦି କିଛି ଆଣିଛ ଘରେ ବି ଠିଆ ଗୋଟେ 50 ଟଙ୍କା।
ମାମା ଖାଇଛ?
ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ଗୁରୁବେ ନମଃ। ନମସ୍କାର ଗୁରୁବେ ନମଃ। ପୁଷ୍ପ ନମସ୍କାର ଗୁରୁବେ ନମଃ। ଭୋ ଗୁରୁ ଅସ୍ମାକं ସ୍ୱୀକୃତି କର୍ମ କରଣାୟ କର୍ମ କର୍ତୁ ଆଜ୍ଞା ପ୍ରଦୀୟତା। ପ୍ରଣାମ କର। ରଖ। ନମୋ ବ୍ରହ୍ମଣ ଦେବାୟ କାଢି ନମୋ ବ୍ରହ୍ମଣ ଦେବାୟ ଗୋବ୍ରହ୍ମଣ ହିତାୟ ଜଗଦ୍ଧିତାୟ ଗୋବିନ୍ଦାୟ ନମୋ।
ଜୟ।
ଶ୍ରୀକୃଷ୍ଣ ଭାରତ ଭୂତନ ଦେଶେ ଅଦ୍ୟ ଦିବସେ ଅସ୍ମ ଦୁହିତର ବୈବାହିକ କର୍ମ କରଣାୟ କର୍ମ କର୍ତୁ ପିତା ପିତାମହ ଅତିବୃଦ୍ଧ ପ୍ରପିତାମହୀନା ପୂଜ୍ୟସ୍ଥାନେ ଭୋଜନଦ୍ୱୟಂ। ବାବା ଲାଗିଛ ରଘୁନାଥ ଜେନା। ଓମ୍ ଖଣ୍ଡେ ଓମ୍
ସାଙ୍ଗମାନେ, ବାହାଘର ତ ଏବେ ଚାଲିଲା, ଆଉ ଆଗକୁ କ'ଣ କ'ଣ ପ୍ରୋସେସ୍ ସବୁ ହେଉଛି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଆଜି ପାଇଁ ତ ଏତିକି ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।